ହାଇ ଫ୍ରେଣ୍ଡ, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ ଜବ୍ରେ। ତ ଆମେ କମ୍ପ୍ୟୁଟର କ୍ଲାସ୍ରେ ୱାର୍ଡ଼ ବିଷୟରେ ଆଗରୁ ଦେଖିଥିଲେ ଭିଡ଼ିଓ, ଯେଉଁଥିରେ ତା'ର ହୋମ୍ ଟ୍ୟାବ୍ ଏବଂ ଇନସର୍ଟ ଟ୍ୟାବ୍ ଦୁଇଟି ଯାକ ଆପଣମାନେ ଦେଖିପାରିବେ। ମୋର ପୂର୍ବ ଭିଡ଼ିଓ ଅଛି, ଯାହାକି ମୁଁ ଅପଲୋଡ଼ କରିସାରିଛି। ସେଥିରେ ଯାଇ ଆପଣ ହୋମ୍ ଟ୍ୟାବ୍ ଆଉ ଇନସର୍ଟ ଟ୍ୟାବ୍ରେ କ'ଣ କାମ କରିପାରିବେ MS ward ଦ୍ୱାରା, ତାହା ଆପଣ ଦେଖିପାରିବେ। ତେବେ ଆଜି ତା'ର ପରବର୍ତ୍ତୀ ଯେଉଁ ରହିଛି ଡିଜାଇନ୍ ଟ୍ୟାବ୍, ଡିଜାଇନ୍ ଟ୍ୟାବ୍ ବିଷୟରେ ଆମେ ଜାଣିବା। ଡିଜାଇନ୍ ଟ୍ୟାବ୍ରେ କ'ଣ ରହିଛି ଫଙ୍କସନ୍ ଏବଂ କେମିତି ଏଥିରେ କାମ କରିବେ। ପ୍ରଥମରେ ଏହାର ଥିମ୍ ରହିଛି, ଥିମ୍ସ ରହିଛି। ଥିମ୍ସରେ ଆପଣ ଯେକୌଣସି ଗୋଟେ ରାଇଟିଂ ଲେଖି ଏଠି ତାକୁ ଆମେ ଏଠି ଥିମ୍ ଚେଞ୍ଜ କରିପାରିବା। Office, fact, integral, ion, iron board, organic, ଏଭଳିଆ ଆପଣ ଚାହିଁଲେ ଯେକୌଣସି ଚେଞ୍ଜ କରିପାରିବେ ଥିମ୍ ଏହାର। ଏଠି ବହୁତ କିଛି ଥିମ୍ ରହିଛି, ଆପଣ ଦେଖିବେ। ଏଠି ଆପଣଙ୍କ ଇଚ୍ଛା ଅନୁଯାୟୀ ଆପଣ ଥିମ୍ ଚେଞ୍ଜ କରିପାରିବେ। ତାପରେ ଏଠି କଲର୍ ମଧ୍ୟ ରହିଛି। ଥିମ୍ର କଲର୍ ଆପଣ ଏଠି କରିପାରିବେ, ଆପଣଙ୍କର ଆବଶ୍ୟକତା ଅନୁଯାୟୀ କଲର୍ ରଖିବେ। ତାପରେ ଥିମ୍ର ଫଣ୍ଟ ରହିଛି, ଅଫିସ୍ 2007ରୁ 2010, କାଲିବର, ଏରିଆଲ, କୋବ୍ରା, ଏସବୁ ଆପଣ ଯେଉଁ ତା'ର ଫଣ୍ଟସ୍ ଅଛି, ଫଣ୍ଟସ୍କୁ ଚେଞ୍ଜ କରିପାରିବେ। ତାପରେ ପାରାଗ୍ରାଫ ସ୍ପେସିଂ, ଆପଣ ଯେଉଁ ପାରାଗ୍ରାଫର ସ୍ପେସିଂ ଏଠି ରହିଛି, ପାରାଗ୍ରାଫର ସ୍ପେସିଂ ରହିଛି, ଇଫେକ୍ଟ ରହିଛି। ତ ପାରାଗ୍ରାଫର ସ୍ପେସିଂ ଆପଣ ଏଠି କ୍ଲିକ୍ କରି ଆପଣ ନୋ ପାରାଗ୍ରାଫ ସ୍ପେସ୍ କରିପାରିବେ, କମ୍ପାକ୍ଟ କରିପାରିବେ, ଟାଇଟ୍ କରିପାରିବେ, ଓପନ୍ କରିପାରିବେ। ସମସ୍ତ ଫଙ୍କସନ୍ ଏଥିରେ ତାର ରହିଛି। ତାପରେ ନେକ୍ସଟ ରହିଛି ୱାଟର ମାର୍କ। ଏ ଯେଉଁ ୱାଟର ମାର୍କଟି ରହିଛି, ଏଠି ଦେଖନ୍ତୁ ୱାଟର ମାର୍କ। ଏଥିରେ ଆପଣ ଯେଉଁ ଡକୁମେଣ୍ଟସର ଯେଉଁ ବ୍ୟାକ୍ରେ ଥିବ ପେପରଟିରେ, ଆପଣ ଗୋଟେ ୱାଟର ମାର୍କରେ ଆପଣ ଯାହା ଲେଖିବେ ତାହା ସେଠି ପ୍ରିଣ୍ଟ ହେଇଯିବ। ଆପଣ ଯଦି କୌଣସି କମ୍ପାନୀର ଡକୁମେଣ୍ଟସ୍ ବନାଉଛନ୍ତି, ତାହେଲେ ଆପଣଙ୍କର କମ୍ପାନୀର ନାଁ କିମ୍ବା ଅର୍ଗାନାଇଜେସନର ନାଁ ଆପଣ ସମ୍ପୂର୍ଣ୍ଣ ସେ ୱାର୍ଡ଼ ପେଜ୍ ବ୍ୟାକ୍ ସାଇଡ଼୍ରେ ରହିବ। ତ ମୁଁ ଆପଣଙ୍କୁ କରି ଦେଖାଇ ଦେଉଛି ୱାଟର ମାର୍କ। ଏଥିରେ ତା'ର ସାମ୍ପୁଲ୍ କିଛି ଦେଇଛି, କନଫିଡେନ୍ସିଆଲ, don't copy. ତ ଆମେ କ'ଣ କରିବା, ଏଗୁଡ଼ା ଆପଣ ୟୁଜ୍ କରିପାରିବେ। ଆମେ କାଷ୍ଟମ୍ ୱାଟର ମାର୍କ, ଏଠି ଦେଖନ୍ତୁ ଅପସନ୍ ଅଛି କାଷ୍ଟମ୍ ୱାଟର ମାର୍କ। କାଷ୍ଟମ୍ ୱାଟର ମାର୍କରେ ଆମେ କ୍ଲିକ୍ କରିବା, ତ ଏଇଭଳିଆ ଅପସନ୍ଟି ଆସିବ। ତ ଏଠି ନୋ ୱାଟର ମାର୍କ ଲେଖା ହେଇଛି। ଆମେ ଏଠି ଟେକ୍ସଟ ୱାଟର ମାର୍କରେ କ୍ଲିକ୍ କରିବା ଏବଂ ଟେକ୍ସଟରେ ASAP ଲେଖା ହେଇଛି। ଏଠି ଆମେ ଲେଖିଦେବା ସପୋଜ୍ ମାଇ ଜବ୍ ଓଡ଼ିଶା ଲେଖି, ଏଭଳିଆ ଆପଣ ଲେଖିଦେବେ, ଆପଣ ଯାହା ଲେଖିବା ପାଇଁ ଚାହାନ୍ତି। ତାପରେ ଓକେ କରିଦେବେ। ଏ ଦେଖନ୍ତୁ, ଆପଣ ଦେଖିପାରୁଥିବେ, ଏତେ ଫିକା ଗୋଟେ ଦେଖି ପାରୁନଥିବେ, ଆପଣଙ୍କୁ ଛୋଟ କରି ଦେଖାଇ ଦେଉଛି। ଏ ଦେଖନ୍ତୁ, ଏଠି ମାଇ ଜବ୍ ଓଡ଼ିଶା ଏଠି ଆସିଯାଇଛି ଅଲରେଡ଼ି, ଯାହାକି ଆପଣ ମୁଁ ଦେଖାଇ ଦେଉଛି। ଏ ଏରିଆରେ ଦେଖନ୍ତୁ, ଏତି ଏରିଆ ଭିତରେ ମାଇ ଜବ୍ ଓଡ଼ିଶା ପେଜ୍ର ବ୍ୟାକଗ୍ରାଉଣ୍ଡରେ ଏଭଳିଆ ଆପଣଙ୍କର ୱାଟର ମାର୍କଟି ରହିଯିବ। ତ ଆପଣଙ୍କ ଆବଶ୍ୟକତା ଅନୁଯାୟୀ ଆପଣ ୱାଟର ମାର୍କ ଦେଇପାରିବେ। ତାପରେ ରହିଛି ପେଜ୍ କଭର୍। ଏ ଯେଉଁ ପେଜ୍ଟିକୁ ଆପଣ କେମିତି ତା'ର କଭର୍ ଇଏ କରିପାରିବେ। ତ କଭର୍ କରିବା ପାଇଁ ଆପଣ କ'ଣ କରିବେ? ପେଜ୍ କଭରରେ ସିଲେକ୍ଟ କରିବେ, ପେଜ୍ ବର୍ଡ଼ରରେ ସିଲେକ୍ଟ କରିବେ। ଏଇଭଳିଆ ବହୁତ କିଛି ବର୍ଡ଼ର ଅଛି, ବକ୍ସ, ସେଡ଼ୋ, 3D, non. ତ ଆମେ ଏଠି କାଷ୍ଟମ୍ ରହିଛି, ଆପଣଙ୍କର ଇଚ୍ଛା ଅନୁଯାୟୀ ବି ରଖିପାରିବେ ବର୍ଡ଼ର। ତ ଆମେ ବକ୍ସ ବର୍ଡ଼ର କରିକି ଆପଣଙ୍କୁ ମୁଁ ଦେଖାଇ ଦେଉଛି। ବକ୍ସ ବର୍ଡ଼ର କରିବେ, ଏଇ ଦେଖନ୍ତୁ, ଚାରିପଟେ ବକ୍ସ ହେଇଗଲା। ଯଦି ଆପଣ ତାହା ଚେଞ୍ଜ କରିବେ, ସେଡ଼ୋ ବର୍ଡ଼ର କରିବେ, ଓକେ କରିଦେବେ। ଏ ଦେଖନ୍ତୁ, ସେଡ଼ୋ ବର୍ଡ଼ର ଆସିଗଲା। ତାପରେ ଆପଣ ଯଦି ଏଠି 3D border କରିବା ପାଇଁ ଚାହାନ୍ତି, 3Dରେ ସିଲେକ୍ଟ କରିବେ, ଓକେ କରିବେ, 3D border ହେଇଯିବ। ତ ଏଇଭଳିଆ ଦେଖନ୍ତୁ, ଡକୁମେଣ୍ଟସର ଚାରିକଡ଼ରେ ବର୍ଡ଼ର ହେଇଯିବ। ତାପରେ ଆପଣ ପେଜ୍ କଲର୍ କରିପାରିବେ। ଏଇ ପେଜ୍ଟିକୁ ଆପଣ କଲର୍ କରିବା ପାଇଁ ଚାହାନ୍ତି, ଏ ଦେଖନ୍ତୁ, ଆପଣ କଲର୍ ଚେଞ୍ଜ କରିପାରିବେ। ଏଠି ସବୁ ଅପସନ୍, ଆପଣ ଯେଉଁ ଇଚ୍ଛା ଅନୁଯାୟୀ ଆପଣଙ୍କର କଲର୍ ପେଜ୍ଟିକୁ। ଏବେ ହ୍ୱାଇଟ୍ ବ୍ୟାକଗ୍ରାଉଣ୍ଡ ଥିଲା କଲର୍, ଏବେ ତାକୁ ଆମେ ସପୋଜ୍ ରେଡ଼୍ କରିବା। ଏ ଦେଖନ୍ତୁ, ଏଇଭଳିଆ ରେଡ଼୍ ହେଇଯିବ ପେଜ୍ଟି। ଆପଣଙ୍କର ଇଚ୍ଛା ଅନୁଯାୟୀ ଆପଣ କଲର୍ ପେଜ୍ଟିକୁ କଲର୍ କରିପାରିବେ। ତ ଫ୍ରେଣ୍ଡସ୍, ଆପଣ ଦେଖିଲେ ଯେମିତି MS ୱାର୍ଡ଼ରେ ଆମେ ଡିଜାଇନ୍ ଟ୍ୟାବ୍ରେ କ'ଣ କ'ଣ କାମ କରିପାରିବା। ଏହା ଭିତରେ ଆହୁରି ଡିପଲି ଅଛି, ଯାହାକି ଆପଣ ଯଦି କାମ କରିବେ, ଧୀରେ ଧୀରେ ଆପଣଙ୍କୁ ଏକ୍ସପିରିଏନ୍ସ ଆସିଯିବ। ତ ଆପଣ ପ୍ରାକ୍ଟିସ୍ କରନ୍ତୁ। ପ୍ରାକ୍ଟିସ୍ କଲା ପରେ ଆପଣ ନିଶ୍ଚିତ ଭାବରେ ତାର ବିଶେଷ ତା ଭିତରେ ଆଉ ଡିପ୍ରେ କ'ଣ ରହିଛି, ତାହା ଆପଣ ଜାଣିପାରିବେ। ବେସିକ୍ ଜଣେଇଦେଲି।
ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଆମେ ବର୍ତ୍ତମାନ ପର୍ଯ୍ୟନ୍ତ MS ୱାର୍ଡ଼ର ହୋମ୍ ଟ୍ୟାବ୍ ଦେଖିଲେ, ଇନସର୍ଟର ସମସ୍ତ ଟ୍ୟାବ୍ ଦେଖିଲେ, ଏବେ ଡିଜାଇନ୍। ତା ପରବର୍ତ୍ତୀ ଭିଡ଼ିଓରେ ଆମେ ପେଜ୍ ଲେଆଉଟ୍ ବିଷୟରେ ଦେଖିବା, ପେଜ୍ ଲେଆଉଟ୍ କେମିତି ଆପଣ ୟୁଜ୍ କରିବେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର କରିଦେବେ। ଧନ୍ୟବାଦ।